ଅତି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର। 2009 ପରଠାରୁ ପ୍ରତିଥର ନୂଆ ମୁହଁକୁ ପସନ୍ଦ କରୁଛନ୍ତି ଲକ୍ଷ୍ମୀପୁରବାସୀ। ଏଥର କିନ୍ତୁ ବିଜେଡି ଓ ବିଜେପିର ପୁରୁଣା ମୁହଁ। ବିଜେଡିରୁ ବିଧାୟକ ପ୍ରଭୁ ଜାନି ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବିଜେପିରୁ ଲଢୁଛନ୍ତି ପୂର୍ବତନ ବିଧାୟକ କୈଳାସ କୁଲେସିକା। ପ୍ରଭୁ କୈଳାସଙ୍କ ମଧ୍ୟରୁ ଯିଏ ବି ଜିତିଲେ ଦ୍ୱିତୀୟ ଥର ପାଇଁ ବିଧାୟକ ହେବେ। ସେପଟେ କଂଗ୍ରେସ ନୂଆ ଚେହେରାକୁ ଆଗକୁ ଆଣିଛି। ପବିତ୍ର ସାଉନ୍ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ।
ଲକ୍ଷ୍ମୀପୁର ବିଧାନସଭା ଆସନ ଏବେ ବିଜେଡି ହାତରେ। ବିଧାୟକ ଅଛନ୍ତି ପ୍ରଭୁ ଜାନି, ଏଥର ପୁଣି ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ 2000 ମସିହା ପରଠାରୁ କୌଣସି ପ୍ରାର୍ଥୀ ଲଗାତାର ଜିତି ନାହାନ୍ତି। ଜଣକୁ ଥରେ ହିଁ ବିଧାୟକ ହେବାର ସୁଯୋଗ ଦେଇଛନ୍ତି ଲକ୍ଷ୍ମୀପୁରବାସୀ। 2009ରୁ ବର୍ତ୍ତମାନ ଯାଏଁ ନୂଆ ମୁହଁ ହିଁ ବିଧାୟକ ହେଉଛନ୍ତି। ଏଭଳି ସ୍ଥିତିରେ ବିଜେଡି ବିଧାୟକ ପ୍ରଭୁ ଜାନିଙ୍କୁ ପୁଣି ପ୍ରାର୍ଥୀ କରିଛି। ବିଜେପିରୁ ପୂର୍ବତନ ବିଧାୟକ କୈଳାସ କୁଲେସିକା ଓ କଂଗ୍ରେସରୁ ନୂଆ ମୁହଁ ପବିତ୍ର ସାଉନ୍ତା ପ୍ରାର୍ଥୀ ହୋଇଛନ୍ତି। 2009ରେ ବିଜେଡି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଝିନ୍ନ ହିକକା ବିଜେଡିରୁ ଟିକେଟ୍ ପାଇ କଂଗ୍ରେସ ପ୍ରାର୍ଥୀ ହେମାବତୀ ଗମାଙ୍ଗଙ୍କୁ 3406 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ। ଦଳୀୟ ଟିକେଟ୍ ପାଇବାରୁ ବଞ୍ଚିତ ହେବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ କଂଗ୍ରେସର ବିଦ୍ରୋହୀ ପ୍ରାର୍ଥୀ କୈଳାସ କୁଲେସିକା। 2014ରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେଡି। ଝିନଙ୍କୁ କୋରାପୁଟ ସାଂସଦ ଭାବେ ଲଢ଼ିବାକୁ ଟିକଟ ଦେଇଥିବା ବେଳେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ହେମା ଗମାଙ୍ଗ ଉପରେ ଭରସା କରି ଟିକେଟ୍ ଦେଇଥିଲା ଦଳ। ତେବେ ନିର୍ବାଚନରେ ହେମାଙ୍କୁ ହରାଇ ବିଧାୟକ ହୋଇଥିଲେ କଂଗ୍ରେସର କୈଳାସ ଚନ୍ଦ୍ର କୁଲେସିକା। 2019ରେ ପୁଣି ଥରେ ପ୍ରାର୍ଥୀ ପରିବର୍ତ୍ତନ କରି ପ୍ରଭୁ ଜାନିଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେଡି। ସେପଟେ କୈଳାସଙ୍କ ଉପରେ ପୁଣି ଭରସା କରି ଟିକଟ ଦେଇଥିଲା କଂଗ୍ରେସ। ମାତ୍ର 229 ଭୋଟରେ ହାରିଯାଇଥିଲେ କୈଳାସ। ପ୍ରଭୁଙ୍କୁ 45,211 ଖଣ୍ଡ ଭୋଟ ମିଳିଥିବା ବେଳେ କୈଳାସଙ୍କୁ ମିଳିଥିଲା 44,982 ଖଣ୍ଡ ଭୋଟ। 2024ରେ ପୁଣି ମଇଦାନକୁ ଓହ୍ଲାଇଛନ୍ତି ପ୍ରଭୁ ଜାନି। ଆଶାୟୀ ବହୁତ ଥିଲେ, କିନ୍ତୁ ଦଳ ପ୍ରଭୁଙ୍କ ଉପରେ ପୁଣି ଭରସା କଲା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଗତ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ବିଜେଡି। ନିର୍ବାଚନୀ ମଣ୍ଡଳର ସମସ୍ତ 7ଟି ବ୍ଲକ ବିଜେଡି ଦଖଲରେ। 7ଟି ଜିଲ୍ଲା ପରିଷଦ ଆସନରୁ 2ଟି ବିଜେଡି ହାତରେ। ଅତୀତରେ ଏହି ନିର୍ବାଚନ ମଣ୍ଡଳୀ ମାଓବାଦୀଙ୍କ ଗଡ଼ ଭାବେ ପରିଚିତ ଥିଲା। ରାଜ୍ୟ ସରକାରଙ୍କ ଦୃଢ଼ ପଦକ୍ଷେପ ଯୋଗୁଁ ମାଓ ଦମନ ହୋଇପାରିଛି। ନିର୍ବାଚନ ମଣ୍ଡଳୀରେ ଜାରି ରହିଛି ଉନ୍ନୟନ କାମ। ତେଣୁ 2024 ନିର୍ବାଚନରେ ଏହି ଆସନଟିକୁ ପୁଣି ଅକ୍ତିଆର କରିବା ପାଇଁ ବିଜେଡି ବେଶ୍ ଆଶାବାଦୀ।
ନିଶ୍ଚିତ ଭାବେ ମୁଁ ଆଶା ରଖିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ସମସ୍ତ ପ୍ରକାର ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚି, ସାଧାରଣ ଜନତାଙ୍କ ନିକଟକୁ ପହଞ୍ଚିଛି। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ ଭାବେ ଘୋଷଣା କଲେ, ତା ପରବର୍ତ୍ତୀ ସମୟଠାରୁ ଆପଣ ଆଜି ବି ଦେଖୁଥିବେ, ଆଜି 150 ଲୋକ 3 ଗୋଟି ପଞ୍ଚାୟତରୁ ଆସିକରି ବିଜେପି ଏବଂ କଂଗ୍ରେସରୁ ଆଜି ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ। ଏବଂ ଗତକାଲି ମଧ୍ୟ ମୁଁ ବନ୍ଧୁଗାଁ ଯାଇଥିଲି, ସେଇଠି ମାନେ ଯେଉଁଠିକି 5 ଗୋଟି ଗ୍ରାମ, ଯେଉଁ ଗାଁରେ ତ ହୁଏତ ସ୍ୱାଧୀନ ଭାରତ ସ୍ୱାଧୀନ ହେବା ଦିନଠାରୁ ସେଇ ଗାଁ ଲୋକ କଂଗ୍ରେସରେ ଥିଲେ। 5 ଗୋଟି ଗାଁର ସମସ୍ତ ଲୋକ ପାଖାପାଖି 700 ଭୋଟର୍ସ ଗତକାଲି ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏ ହେଉଛି ବିଜୟର ପ୍ରତୀକ।
2019 ନିର୍ବାଚନରେ ମାତ୍ର 229 ଭୋଟରେ ହାରିଥିଲା କଂଗ୍ରେସ। ଏବେ ଏହି ଆସନଟିକୁ ଦଖଲ କରିବା ପାଇଁ କଂଗ୍ରେସ ଜାରି ରଖିଛି ଉଦ୍ୟମ। ଦଳର ସେନାପତି ହୋଇଛନ୍ତି ପବିତ୍ର ସାଉନ୍ତା। ଗତ ପଞ୍ଚାୟତ ନିର୍ବାଚନରେ 7ଟି ଜିଲ୍ଲା ପରିଷଦ ଆସନରୁ 5ଟି କଂଗ୍ରେସ ଦଖଲ କରିଥିଲା। ଦଳର ସଂଗଠନ ସୁଦୃଢ଼ ରହିଛି, କିନ୍ତୁ କିଛି ପ୍ରମୁଖ ନେତା ଦଳ ତ୍ୟାଗ କରିଛନ୍ତି। ତଥାପି ସଂଗଠନକୁ ସଜାଡ଼ି ନିର୍ବାଚନ ଜିତିବାକୁ ଉଦ୍ୟମ କରୁଛି କଂଗ୍ରେସ।
ଯେଉଁ କଂଗ୍ରେସ ଦଳ ଆଜି ସାରା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଡିକ୍ଲେୟାର କରିସାରିଛି, ସେ 9ଟା ଗ୍ୟାରେଣ୍ଟି ମଧ୍ୟ ଡିକ୍ଲେୟାର କରିସାରିଛି। ତା ସତ୍ତ୍ୱେ ଦେଖନ୍ତୁ, 9ଟା ଗ୍ୟାରେଣ୍ଟି ତ ଆମର ମୁଦ୍ଦା ଅଛି। ତେଣୁ ଆସନ୍ତା ଦିନରେ ସର୍ବପ୍ରଥମେ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ପାଇଁ ପଦକ୍ଷେପ ନିଆଯିବ। ସେମାନେ କେମିତି ନିଯୁକ୍ତି ପାଇପାରିବେ ଅଞ୍ଚଳରେ, ସେ ପଦକ୍ଷେପ ନିଆଯିବ। ତତ୍ସହିତ ସରକାରଙ୍କ ଯାହା ମୌଳିକ ସୁବିଧା ସୁଯୋଗ ଅଛି, ଯାହା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନାହିଁ, ତାକୁ କେମିତି ସୁରୁଖୁରୁରେ ପଞ୍ଚାୟତ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ, ପଲ୍ଲୀ ପର୍ଯ୍ୟନ୍ତ କେମିତି ପହଞ୍ଚା ଯାଇପାରିବ, କେମିତି ଲୋକ ପାଇପାରିବେ, କେମିତି ଉପଭୋକ୍ତା ମାନେ ଲୋକ କେମିତି ଉପଭୋଗ କରିପାରିବେ, ସେ ଉପରେ ଆସନ୍ତା ଚିନ୍ତା କରାଯିବ ଏବଂ କାର୍ଯ୍ୟ କରାଯିବ।
ବିଜେପି ପ୍ରାର୍ଥୀ କୈଳାସ ଚନ୍ଦ୍ର କୁଲେସିକା 2009ରେ ସ୍ୱାଧୀନ ଭାବେ ଲଢ଼ି ହାରିଥିଲେ। 2014ରେ କଂଗ୍ରେସରୁ ବିଧାୟକ ହେଲେ। 2019ରେ ହାରିଲେ। ଏହାପରେ ଶଙ୍ଖ ଫୁଙ୍କିଲେ।
କିନ୍ତୁ ଶଙ୍ଖଦଳ ପ୍ରଭୁଙ୍କ ଉପରେ ଭରସା କରିବାରୁ ପଦ୍ମ ଧରିଲେ କୈଳାସ। ଲକ୍ଷ୍ମୀପୁର ରାଜନୀତିରେ ଏହି ପୋଖତ ଖେଳାଳି ବିଜେପିର ଭାଗ୍ୟ ବଦଳାଇ ପାରିବେ କି?
ମୁଁ ବିଜେପିରେ ଅଛି, ବିଜେପି ପାଇଁ କାମ କରିବି, ଏ ଅଞ୍ଚଳର ଜନସାଧାରଣ ପାଇଁ କାମ କରିବି। ଲୋକମାନେ ଆମମାନଙ୍କୁ ଏତେ ଭଲ ପାଉଛନ୍ତି, ବିଜେପି ପ୍ରତି ତାଙ୍କର ଯୋଉ ଆସ୍ଥା ଭରସା ଅଛି, ନିହାତି ପକ୍ଷେ ଏଠି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବାଜିମାତ କରିବ। ରଣାଙ୍ଗନକୁ ଯିବୁ, ଜିତିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଜିତିକିରି ଅଛୁ ଆମେ। ସବୁବେଳେ ଛୋଟ ହେଇକିରି ଗୋଟେ ଛୁଆ ରୁହେ ନାହିଁ, ସେ ମଧ୍ୟ ଦିନେ ନା ଦିନେ ଯବାନ ହେବ। ସେହିପରି ବିଜେପି ଏଠି ଏକ ନମ୍ବର ହେବ।
ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। ଲକ୍ଷ୍ମୀପୁର, ବଧୁଙ୍ଗା, ନାରାୟଣପାଟଣା ଓ ଦଶମନ୍ତପୁର ଚାରିଟି ବ୍ଲକକୁ ନେଇ ଗଠିତ। 2009ରେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ ବିଜେଡି ଦୁଇଥର ଏବଂ କଂଗ୍ରେସ ଥରେ ଲକ୍ଷ୍ମୀପୁର ଆସନ ଜିତିଛି। ଏଥର କିଏ ଜିତିବେ? ପୁଣି ଥରେ ପ୍ରଭୁଙ୍କ ଉପରେ ଭରସା କରିବେ ନା ପୁଣି ବିଧାୟକ ହେବେ କୈଳାସ, ନା କଂଗ୍ରେସର ନୂଆ ମୁହଁ ଦଳ ପାଇଁ ଆଣିବ ପବିତ୍ର ମୁହୂର୍ତ୍ତ? ଲକ୍ଷ୍ମୀପୁରରୁ ପାତ୍ର ପିଲାଣ୍ଟି ଓ କୋରାପୁଟରୁ ମଦନ ମୋହନ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।